ଦାବିରେ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଯୋଜନାବଦ୍ଧ ହତ୍ୟାକାଣ୍ଡକୁ ସ୍ଥାନୀୟ ପୋଲିସ ଦୁର୍ଘଟଣା କହି ଏଡ଼ାଇ ଯାଉଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଜାତୀୟ ମାନବାଧିକାର କାଉନସିଲର ରାଜ୍ୟ ସଭାପତି, ବହୁ ପଦାଧିକାରୀ ଆନ୍ଦୋଳନରେ ସାମିଲ ହୋଇ ତ୍ୱରିତ ପଦକ୍ଷେପ ପାଇଁ ଦାବି କରିଥିଲେ।
ଆଜି ଗୋଟେ ସମ୍ବେଦନଶୀଳ ବିଷୟକୁ ନେଇକି ଆମେ ଆସିଛୁ। ଗୋଟେ ମାଆର ପୁଅ ଯାହାକୁ ମାନେ ଷଡ଼ଯନ୍ତ୍ର କରି ପୋଲିସ ମାଧ୍ୟମରେ ତାର ଯେଉଁ ଆମ ହତ୍ୟା ଅପରାଧକୁ ଲୁଚେଇ ଦିଆଯାଇଛି, ତା ଲାଗି ଆଜି ଆମେ କଟକ ଡିଜି ଅଫିସରେ ଆସି ପହଞ୍ଚିଛୁ। ପ୍ରଥମେ ଆମେ ଆଇଆଇସି ଥ୍ରୋରୁ ଗଲୁ, ଆଇଆଇସିଙ୍କ ପାଖକୁ ଯାଇଥିଲୁ, ଏସ୍ଡିପିଓଙ୍କ ପାଖକୁ ଯାଇଥିଲୁ, ଏସ୍ପିଙ୍କ ପାଖକୁ ଯାଇଥିଲୁ। ଯେଉଁଠି କୌଣସି ଜାଗାରେ ନ୍ୟାୟ ନ ମିଳିବାରୁ ଆଜି ଆମେ ଡିଜି ଅଫିସରେ ଧାରଣା ଦେଇଛୁ। ଏଇଥିପାଇଁ ସବୁ ପ୍ରକାର ଏଭିଡେନ୍ସ ଥିଲେ ମଧ୍ୟ ସିସିଟିଭି କ୍ୟାମେରା, ପିଲାର ଚପଲ ଏବଂ ଝିଅର ଷ୍ଟେଟମେଣ୍ଟ ଅନୁସାରେ ପୋଲିସ ତାର ତଦନ୍ତ କରିପାରିଥାନ୍ତା, ପୋଲିସ ସେ ଅପରାଧୀମାନଙ୍କୁ ଡକେଇକି ବସେଇ ପାରିଥାନ୍ତା। କିନ୍ତୁ କୌଣସି ଗୋଟେ ରାଜନୈତିକ ପ୍ରେସର ହେଉ କିମ୍ବା କୌଣସି ମାନେ ଲାଞ୍ଚ ନେଇକି ପୋଲିସ ଆଜି ନିଷ୍କ୍ରିୟ ହୋଇଯାଇଛି, ଯାହାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରିନାହିଁ। ଯାହାର ବାପା ମା ଆଜି ମାନେ କେତେ ଦିନ ହେଲାଣି ଅଖିଆ ପିଆ ମାନେ କାନ୍ଦୁଛନ୍ତି, ତାଙ୍କୁ ନେଇକି ଆଜି ଆମେ ଏଇ ଡିଜି ଅଫିସରେ ଧାରଣା ଦେଇଛୁ। ଆମର ଦାବି ରହୁଛି ଯେ ଯେଉଁ ଅପରାଧୀମାନେ ପବିତ୍ର ସାମଲ ଇଞ୍ଜିନିୟରଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ କାଠଗଡ଼ାକୁ ନିଆଯାଉ ଏବଂ ଯେଉଁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଚାକିରିରୁ ତାଙ୍କୁ ବହିଷ୍କାର କରାଯାଉ। ଏତିକି ଆମର ଡିଜିଙ୍କ ପାଖରେ ଦାବି ଅଛି। ଯଦି ଡିଜି ଏ କଥାରେ ନ ସମ୍ମତି ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ବିଧାନସଭା ପାଖରେ ଧାରଣା ଦେବୁ, ଦରକାର ହେଲେ ଆମେ ଦିଲ୍ଲୀ ଯିବୁ।
ଆମେ ଏତିକି ନ୍ୟାୟ ଚାହୁଁଛୁ ବାସ୍, ନହେଲେ ଆମେ ଅନଶନ କରିକି ବସିବୁ, ଆଉ କ'ଣ କରିବୁ? ଗୋଟେ ବନ୍ଦି ପୁତୁରା ଆମର ମାନେ ଏମିତି ମାରିଛନ୍ତି ସେମାନେ, ଗୋଦେ ଗୋଦେ ତାକୁ ଜୀବନ ବିକା ନେଇ ରାତି 12ଟା ଗୋଡ଼େଇକିନା ତାକୁ ମାରିକି ପକେଇଛନ୍ତି ସେଠି। ନାଇଁ, ଆମେ ଉଠିବୁନୁ, ଆମେ ଏଇଠି ବସିବୁ, ଅନଶନ କରି ବସିବୁ, ଏମିତି ବସିବୁ, ଆଉ କ'ଣ କରିବୁ?
ଆମେ ରାଜରାସ୍ତାରେ ବସିବୁ, ଆମେ ଦଣ୍ଡ ଦିଆଯାଉ, ଆଉ ନହେଲେ ମୁଁ କିଛି ଚାହୁଁନି। ତ ମୋ ପୁଅ ତ ଯାଇଛି, ମୋ ପୁଅକୁ ମୁଁ ପାଇବିନି। ମୋ ପୁଅକୁ ଯେରକମ ଭାବେ ମାରିଛନ୍ତି ଛଟପଟ କରିକି, ତାଙ୍କୁ ଭଗବାନଙ୍କୁ ଡାକୁଛି, ତାଙ୍କୁ ସେଇ ରକମ ଛଟପଟ କରିକି ଦଣ୍ଡ ଦିଆଯାଉ।
ଆଜି ଆମେ ଯେତେବେଳେ ନ୍ୟାୟ ପାଇବାରୁ ବଞ୍ଚିତ ହେଲୁ, ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରାବଳ ଗ୍ରାମରେ ଗତ ଜୁଲାଇ 5 ତାରିଖରେ ନିର୍ମମ ଭାବରେ କେତେକ ଦୁର୍ବୃତ୍ତମାନେ ଗୋଟେ ଇଞ୍ଜିନିୟର, ଯୁବ ଇଞ୍ଜିନିୟରକୁ ହତ୍ୟା କରିଛନ୍ତି। ସେଠିକାର ପୋଲିସ ପ୍ରଶାସନକୁ ତା ବାପା ତା ପରଦିନ ଲିଖିତ ଅଭିଯୋଗ ଜଣାଇଲେ ଯେ ଏଇମାନେ ସବୁ ମୋ ପୁଅକୁ ଡାକି ଡାକି ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ପୋଲିସ ପ୍ରଶାସନ ତାକୁ ଆଶ୍ୱାସନା ଦେଲେ, ଆମେ ନିଶ୍ଚିନ୍ତ ଭାବରେ ସତ୍ୟ ଉନ୍ମୋଚନ କରିବୁ, ଆପଣ ନ୍ୟାୟ ପାଇବେ। ହଁ, ସେଠିକାର ସ୍ଥାନୀୟ ବିଧାୟକ ଯିଏ ଥିଲେ ସେ ମଧ୍ୟ 3ଟା 4ଟା ବେଳେ ଆସି କହିଲେ ଯେ ସେ ଝିଅ ଯାହାକୁ ସେ ଭଲ ପାଇଥିଲା ସେ କଲ୍ କରି ଏ ପୁଅକୁ ଡାକିଥିଲା। ହଁ, ତାର ଭାଇମାନେ ଏଠି ହତ୍ୟା କରିଛନ୍ତି, ତା ସହିତ ଆଉ କିଛି ତାଙ୍କ ସହିତ ସହଯୋଗରେ ଅଛନ୍ତି। ହେଲା, ତାପରେ ବିଧାୟକ ଆସି କହିଲେ ଆପଣଙ୍କର ନ୍ୟାୟ ମିଳିବ, ଆଉ ସେ ଝିଅ ଅଲରେଡ଼ି ମାନି ସାରିଛି, ତା ଭାଇମାନେ ହତ୍ୟା କରିଛନ୍ତି ମଉସା, ସେମାନଙ୍କୁ ଜେଲ୍ ହେଇଯିବ ଆଉ ଆପଣ ନ୍ୟାୟ ପାଇବେ। କହିସାରିଲା ପରେ ବିଧାୟକକୁ ସମର୍ଥନ କରି ସେଠି ଆବାଳ ବୃଦ୍ଧ ବନିତା ଯେଉଁମାନେ ଥିଲେ ହଜାର ଉର୍ଦ୍ଧ୍ୱ ଲୋକ ତାଳି ମାରିଲେ, ତାଙ୍କର ଜୟଗାନ ପଡ଼ିଲା, ଚାଲିଗଲା, ସମୟ ଚାଲିଗଲା। ତା 2-4 ଦିନ ପରେ ଆମେ ଥାନାକୁ ଗଲୁ। ଥାନାର ଆରମ୍ଭରୁ ଇନ୍ସପେକ୍ଟର କହିଲେ ଏଇଟା ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା, ଏଇଟା ଗୋଟେ ଦୁର୍ଘଟଣା ହେଇଛି, ଆମେ ତାକୁ ତଦନ୍ତ କରୁଛୁ, ତଦନ୍ତ ସରିନେଇ। ସେ ଜଣେ ଏବଂ ସେମାନଙ୍କର SDPO ଯିଏ ଅଛନ୍ତି ତାଙ୍କୁ ପଚାରିଲା ବେଳକୁ ସିଏ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ତଦନ୍ତ ବିଭିନ୍ନ ଆଙ୍ଗଲରୁ କଲ୍ ରେକର୍ଡ଼ିଂ ହେଉଛି, ତାର ଏ ଯେଉଁ ଆପଣଙ୍କର ଗାଡ଼ିରେ MVI ଯେଉଁ ଗାଡ଼ିଟାକୁ ନେଇଛନ୍ତି ସିଏ ମଧ୍ୟ ତାକୁ ଯାଞ୍ଚ କରୁଛନ୍ତି, ସେ ମଧ୍ୟ ଗୋଟେ ରିପୋର୍ଟ ଦେବେ। ତାପରେ ଗୋଟେ ମେଡ଼ିକାଲ ଟିମ୍ ଯାଇଥିଲେ, ହଁ, ମେଡ଼ିକାଲ ଟିମ୍ ମଧ୍ୟ ସେ ନେଇଛନ୍ତି, ହଁ, ଇଣ୍ଟେଲିଜେନ୍ସ ତରଫରୁ ସେମାନେ ମଧ୍ୟ ରିପୋର୍ଟ ଦେବେ। ତାପରେ ତାର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ ଅପରାଧୀମାନଙ୍କର। ଆର ବହୁତ ବାଟ ରହିଛି, ଆହୁରି ଦୀର୍ଘ ସମୟ ରହିଛି। ଆମେ ବର୍ତ୍ତମାନ ତଦନ୍ତ ଜାରି ରଖିଛୁ। ଏଇଭଳି ଆମକୁ ଦୃଢ଼ ମାନେ ଦେଲେ, ପ୍ରତିଶ୍ରୁତି ଦେଲେ। ତାପରେ କୌଣସି ଆମେ ଦେଖିଲୁ ଏମାନେ ବାରମ୍ବାର ଗୋଟିଏ କଥା ଆମକୁ କହି ଚାଲିଛନ୍ତି, କଲ୍ ରେକର୍ଡ଼ିଂ ହେଉଛି, ସେ ଅମକ ହେଉଛି ଧମକ ହେଉଛି, ବାହାନା ଦେଖେଇଲେ। ତାପରେ ଆମେ ଆମର SP ଯିଏ ଅଛନ୍ତି ବିନୀତ ଅଗ୍ରୱାଲ ମାନ୍ୟବର SP ମହୋଦୟଙ୍କୁ ମଧ୍ୟ ଯାଇକି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ଯାଇକି ସେଠି SP ଘେରାଉ, ଅଫିସ୍ ଘେରାଉ କରି ସେଠି ଜଣେଇଲୁ। ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଆପଣ ଏଇ 2-4 ଦିନ ଭିତରେ ଆପଣ ସତ୍ୟାସତ୍ୟ ପାଇଯିବେ ଏବଂ ମୁଁ ତାକୁ କେସ୍କୁ ଭଲ ଭାବରେ ଗୁରୁତ୍ୱର ସହିତ ନେଇଛି, ଟେକଅପ୍ କରିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ମୁଁ କହିକି ଆମକୁ ବିଦା କଲେ। ଆମେ ଏସ୍ପିଙ୍କ କଥା, ମହୋଦୟଙ୍କ କଥାକୁ ଦୃଢ଼ ଭାବରେ ବିଶ୍ୱାସ କରି ଆମେ ଆସିଲୁ। 2 ମାସ ଇତିମଧ୍ୟରେ ବିତିଗଲାଣି, ନା ତାର ଗୋଟିଏ ଅଂଶୁମାତ୍ର କି ଅଣୁମାତ୍ର ତାର ତଦନ୍ତରେ କିଛି ଗୋଟେ ତାଙ୍କର ଗୋଟେ ଡିଟେକ୍ସନ୍ ହେଇଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ବାରମ୍ବାର ସେ କହି ଚାଲିଛନ୍ତି ସେ ଆକ୍ସିଡେଣ୍ଟ ହେଇଛି, ଯେଉଁଠି ଦୁର୍ଘଟଣା ହେଇଛି ସେ ଝିଅର ଆଧାର କାର୍ଡ଼ ପଡ଼ିଛି, ତାର ଗୋଟିଏ ଓନି ପଡ଼ିଛି, ଡ୍ରେସ୍ ପଡ଼ିଛି, ତାର ମୋବାଇଲର କଭର ସହିତ ତାର ଭାଇର ଫଟୋ ପଡ଼ିଛି, ଆଉ ଗୋଟିଏ ହଳ ଜୋତା ପଡ଼ିଛି, ଯେଉଁ ଜୋତାଟି ତାର କଜିନ୍ ବ୍ରଦର, ତାର ବଡ଼ ବାପା ପୁଅ, ଯାହା ଲୋକମାନେ ସେଠି ଦେଖିଛନ୍ତି, ସେ ପିଣ୍ଟନ ବୋଲି ତା ନାଁ, ତା ନାଁକୁ କହୁଛନ୍ତି। ଏ ଯେତେବେଳେ ତା ବାପା ଯାଇ କହୁଛି ଏଇଟା ପିଣ୍ଟନର ଜୋତା, ସମସ୍ତେ ଆମ ଗାଁ ଲୋକମାନେ ଜାଣିଛନ୍ତି। ଇନ୍ସପେକ୍ଟର କହୁଛନ୍ତି ନା ନା, ଏଇଟା ତା ଜୋତା ନୁହେଁ, ଏଇଟା ଆଉ କାହାର, ଏବଂ ଏଇଟା ଗୋଟେ ମାନେ କ'ଣ ଦୁର୍ଘଟଣା ଜନିତ ହତ୍ୟାକାଣ୍ଡ। ମୁଁ ମଧ୍ୟ ତାଙ୍କ ସହିତ ବାରମ୍ବାର ଯୋଗସୂତ୍ରରେ ଥିଲି। ସେ ମଧ୍ୟ ଆରମ୍ଭରୁ ମୋତେ କହିଛନ୍ତି ଜେନା ବାବୁ, ଏଇଟା ଆପଣଙ୍କର ଏଇଟା ଦୁର୍ଘଟଣା ଗତ ହତ୍ୟାକାଣ୍ଡ, ଆପଣ ବାରମ୍ବାର ଆମକୁ ଆପଣ ଇଏ କରୁନାହାନ୍ତି, ଏସ୍ପିଙ୍କୁ ମଧ୍ୟ ବାରମ୍ବାର ଇଏ କରୁଛନ୍ତି। ମୁଁ କହିଲି ଆରେ ଆମର କର୍ତ୍ତବ୍ୟ ହେଲା, ଆପଣ ପବ୍ଲିକ୍ ଡୋମେନ୍ରେ ଅଛନ୍ତି, ଆମେ ମଧ୍ୟ ପବ୍ଲିକ୍ ଡୋମେନ୍ରେ ଅଛୁ। ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତରଫରୁ ଯେହେତୁ ମୁଁ ଦାୟିତ୍ୱରେ ଅଛି, ତେଣୁକରି ଆପଣଙ୍କୁ ଫୋନ୍ କରିବାର ମୋର କର୍ତ୍ତବ୍ୟ। ଆପଣ ଏଭଳି କହିଲେ କେମିତି ହେବ? ନା ଆମେ ତାକୁ ଜେରା କରୁଛୁ, ମୁଁ ଆଉ କ'ଣ ଆମେ ତାକୁ ବାଡ଼େଇ ବାଡ଼େଇ ମାରିଦେବୁ? ଏକ୍ଜାକ୍ଟ ଏଇ କଥା ମୋତେ କହିଲେ। ମୁଁ କହିଲି ଆପଣ କାହାକୁ କେତେ ବାଡ଼େଇଲେ? କହିଲେ ଆପଣଙ୍କୁ ଆଉ ଆମେ ଦେଖେଇଥାନ୍ତୁ, ଆମେ ତାକୁ ବହୁତ ବାଡ଼େଇଲୁଣୁ। ମୁଁ କହିଲି ଆପଣ ବାଡ଼େଇଲେଣି, ଜେରା କଲେଣି, ସତ୍ୟ ଉନ୍ମୋଚନ ହେଉନି। ମୁଁ କହିଲି ଆପଣ ମୋତେ ଯଦି ଘଣ୍ଟେ ଦେବେ ତାକୁ ଜେରା କରିବା ପାଇଁ, ମୁଁ ଅଧଘଣ୍ଟେ ଭିତରେ ତାର ସତ୍ୟାସତ୍ୟ ମୁଁ ତାର ନିର୍ଯାସ ଏବଂ ନିଷ୍କର୍ଷରେ ପହଞ୍ଚିବି। ଆପଣ ମୋତେ ଭୁଆଁ ବୁଲାଉଛନ୍ତି, କହୁଛନ୍ତି ଆମେ ବାଡ଼ଉଛୁ, ମାରିଦେବୁ, ସେଗୁଡ଼ା ଆପଣ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁନି। ଆପଣ ଏଟାକୁ ବାଟବଣା କରୁଛନ୍ତି, ଆପଣ ତାଙ୍କ ଅପରାଧୀଙ୍କ ସହିତ ରହିଛନ୍ତି, ଯେଉଁଥିପାଇଁ ଆଜି ଏ ବର୍ତ୍ତମାନ ପରିସ୍ଥିତି ହେଇଛି। ଆମେ ଦାବି ରଖିଛୁ, ଆମେ ରାଜ୍ୟ ଯିଏ ରହିଛନ୍ତି ପୋଲିସ ପ୍ରଶାସନ ଯିଏ ରହିଛନ୍ତି, ସାରା ଓଡ଼ିଶାର ନିର୍ଦ୍ଦେଶକ DG, director general of police, ତାଙ୍କ ପାଖକୁ ଆସିଛୁ ଆମର ନ୍ୟାୟ ପାଇଁ। ଗୋଟେ ମା ତାର ପୁଅକୁ ହରେଇଛି, ଗୋଟେ ଚାଷୀ ତାର ପୁଅକୁ ହରେଇଛି। ସେଇଥିପାଇଁ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ଯଦି ରାଜ୍ୟ ଆମର ଦୃଢ଼ ଭରସା ରହିଛି ସାର୍ଙ୍କ ଉପରେ, ମାନ୍ୟବର ଡିଜିଙ୍କ ଉପରେ, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।
ନ୍ୟାୟ ପା ଆମର ଯେଉଁ ବିଧାୟକ ଯିଏ ଥିଲେ, ସିଏ ମୋତେ ଯେତେବେଳେ କହିଲେ, ଯେତେବେଳେ ପୋର୍ଟରେ ଏଇ କେସ୍ଟା ହେଇଥିଲା, ମୁଁ ଯେତେବେଳେ ଥିନି, ସେତେବେଳେ ଆସି ମୋତେ କହିଲେ ଏଇ ନ୍ୟାୟଟା ତୁମର ସୁନିଶ୍ଚିତ। ମୋତେ କହିଥିଲେ ବିଧାୟକ, ସିଏ ମାନି ଯାଇଛନ୍ତି ଝିଅ ତାଙ୍କ ଭାଇକି ବାଡ଼େଇଛନ୍ତି ବୋଲିକି ଆମର ପୋଲିସ କାଷ୍ଟମର ନେଇଯାଇଛନ୍ତି। ମୋତେ ମଉସା ତୁମେ ଆଉ ଚିନ୍ତା କର ନା। ଏକଥା କହିଲା ପରେ ଆମର ସବୁ ଯେଉଁ ଲୋକ ଥିଲେ ତାଙ୍କୁ ମାନେ ଜିନ୍ଦାବାଦ ପକାଇଲେ, ନିକୁ ସାହୁ ଜିନ୍ଦାବାଦ, ନିକୁ ସାହୁ ଜିନ୍ଦାବାଦ କହିଲେ। ମାନେ 5 ଖଣ୍ଡ ମୌଜାର ଲୋକ ଥିଲେ ସେଠି, ହଜାର ହଜାର ଲୋକ ଥିଲେ ସେଠି, ଜିନ୍ଦାବାଦ ପକାଇଲେ। ବେଳ 3ଟା 3:30 ଭଳିଆ ଟାଇମ୍ ହେବ ସେତେବେଳେ, ମୋ ପାଖରେ ଘଡ଼ି ନଥିଲା, ମୋ ପୁଅ ମରିଛି ଏଇ ଟାଇମ୍ରେ ଆସିଥିଲେ, ମୋତେ କହିଲେ। ତାପରେ 2 ଦିନ ଗଲା, 3 ଦିନ ଗଲା, ଦ୍ୱିତୀୟ ଫେର ଥରେ ଗଲେ, ସେ ନିକୁ ସାହୁ ସେଇଆ କହିଥିଲେ। ତାପରେ ତୃତୀୟ ବାରକୁ ଆଉ କାଠି ପାଞ୍ଚ ଛୁଇଁଲେ ନାହିଁ। କ'ଣ କହିଲେ? ଯେତେବେଳେ ସିଟି କ୍ୟାମେରାରେ ଧରା ପଡ଼ିଗଲା ଆମର ମଧୁପାଲ ବୋଲି ତା ଭାଇ ମୋ ପୁଅ ସାଙ୍ଗରେ ଯାଇଥିଲା, ସିଟି କ୍ୟାମେରାରେ ନେଇକି ସେ ଝିଅକୁ ମୋ ପୁଅ ସାଙ୍ଗରେ ଯାଇଥିଲା, ସେତିକି ବେଳେ ଏମାନେ କଥାଟାକୁ ଆମ MLA ଘୋରେଇଲେ, ଘୋରେଇ ପୁରା କାଟିଦେବାକୁ ବସିଲେ ମୋତେ। ତାପରେ ଥରେ ଗଲେ, ମୋତେ ସମିତ କହିଲେ, ଯାଇଥିନି, ମୋତେ କହିଲେ କ'ଣ ହେଇଛି? କହିଲେ ଆରେଷ୍ଟ ହେଇନାହାନ୍ତି? ମୁଁ ନା ଆରେଷ୍ଟ ହେଇନାହାନ୍ତି। ଲଗେଇଦେଲେ ISC କତିକି ଫୋନ୍, କ'ଣ ହେଇଛି? ନା ସେ ବା କହିଲେ ସୌରଭ ପାଲକୁ ଆମେ ଧରିକି ଆଣି ଜିଜ୍ଞାସବାସ କରୁଛୁ, ପଚାର କରୁଛୁ। ଆଉ କ'ଣ ହେଲା? ନା ହେଇନି କାହିଁକି? ସେଠୁ ମୁଁ କହିନି ସାର୍ ଏଇଟା ଏଇରକମ କଥା କେତେ ଦିନ ମୋତେ ଶୁଣେଇବେ? ଆମ MLAକୁ ମୁଁ କହିନି। କହିଲା ମୋର ଗୋଟେ ଭାଇ ମରିଗଲା, ମୁଁ କିଛି ରିପୋର୍ଟ କିଛି କରିପାରିନି, ଆଉ ତୁମର କ'ଣ ହେବ? ନିକୁ ସାହୁ କହିଲେ ତାଙ୍କ ପାର୍ଟି ଅଫିସରେ, ବିଧାୟକ, ଧର୍ମଶାଳା ବିଧାୟକ ମୋତେ ଏ କଥା କହିଲେ। ସେଠୁ ମୁଁ କହିବାରୁ ଆମ ଗାଁର ମୋହନପୁର ଗ୍ରାମବାସୀର ବିକାଶ ସାମଲ ବୋଲିକି ତା ପୁଅ ଟେକୁଲୁ ଟେକୁଲୁ, ମୁଁ ଯେମିତି ଚିଲେଇ ଉଠିନି, ମୋତେ ସେଠୁ ଗରମ ଦେଖେଇ କହିଲା ତମେ ଗୋଟେ MLA ଏଠି ଆସି ଚିଲାଚିଲି କରୁଛ। ମୁଁ କହିନି କ'ଣ ହେଇଛି କି ଚିଲାଚିଲି ପାଇଁ? ସେ ମୋତେ ଗୁଣ୍ଡାଗିରି ଭାବିବା ପଦାରେ ଧମକ ଦେଲା, କହିଲା ଏଠି କାହିଁ ତମେ ଚିଲଉଛ, ଏଠି 25 ଲୋକ ଅଛନ୍ତି ଶୁଣିବେ। ଏଇ ହେଉଛି ଘଟଣା। ନ୍ୟାୟ ପୁଲିସ କୁହାହେଇଛି, ସମିତି ସବୁ କୁହାହେଇଛି। ପୁଲିସ ବା ମାନେ ଯିଏ ଆମର SP office ସବୁ ଏ ଖବର ସବୁ ଜାଣିଛନ୍ତି, କିଛି ନେଇନାହାନ୍ତି। ତାହେଲେ ନେଇଥିଲେ ଆମେ ଡିଜି କତିକି କାହିଁକି ଆଇଥାନ୍ତୁ ଆଜ୍ଞା? ଏଠି ପଡ଼ିକିନି ଲୋକ
5 ଥର ଯାଇଛି।
ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ, ପାରିପାର୍ଶ୍ୱିକ ସ୍ଥିତି ଏବଂ ଜବତ ସାମଗ୍ରୀ ଆଧାରରେ ଘଟଣାରେ ମୃତ ଯୁବକଙ୍କ ପ୍ରେମିକା ଓ ତାଙ୍କ ସମ୍ପର୍କୀୟ ସମ୍ପୃକ୍ତ ଥିବାର ଜଣାଯାଉଥିଲେ ବି ରାଜନୈତିକ ଚାପରେ ତଦନ୍ତ ବାଟବଣା ହୋଇଥିବାର ଅଭିଯୋଗ ଆସିଛି।
କଟକରୁ ଶେଖ ଆଦିତଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.